250 ଜଣ ଏଟିଏମ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ବିସ୍ତୃତ ବିଜ୍ଞପ୍ତି ଜାରି କଲା ଓଏସ୍ଏସ୍ସି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଡିଟିଇଟି ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଏଟିଏମ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ଗତ ମାସ 15 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ବିସ୍ତୃତ ବିଜ୍ଞପ୍ତି ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏନ୍ଟିସି ଏନ୍ଏସ୍ସି ଧାରୀଙ୍କ ପାଇଁ 125ଟି ଓ ଡିପ୍ଲୋମା ଡିଗ୍ରୀଧାରୀଙ୍କ ପାଇଁ 125ଟି ପଦ ଖାଲି ରହିଛି। ପ୍ରଥମ ପଦ ପାଇଁ ପ୍ରାର୍ଥୀ NTC or NSC or ITI pass କରିଥିବା ଆବଶ୍ୟକ। ସେହିପରି ଦ୍ୱିତୀୟ ପଦ ପାଇଁ ପ୍ରାର୍ଥୀ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏଆଇସିଟିଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଅର୍ ବୋର୍ଡ଼ ଅର୍ ୟୁନିଭର୍ସିଟିରୁ diploma or BE or BTech pass କରିଥିବା ଆବଶ୍ୟକ। ATO NTC or NSC holder ପ୍ରାର୍ଥୀଙ୍କୁ COPA, dress making, electrician, fitter, instrument mechanic, machinist, plumber, turner, welder, turner ଆଦି 16 ପ୍ରକାର ପଦରେ ନିଯୁକ୍ତି ଦିଆଯିବ। ସେହିପରି ATO diploma or degree holder ପ୍ରାର୍ଥୀଙ୍କୁ COPA, draughtsman, mechanical engineering drawing, wireman, turner, mechanic motor vehicle, welder ଆଦି 19 ପ୍ରକାର ପଦରେ ନିଯୁକ୍ତି ଦିଆଯିବ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଏପ୍ରିଲ 14ରୁ ମେ 15 ମଧ୍ୟରେ ଅନଲାଇନ୍ ପଞ୍ଜୀକରଣ କରାଯିବ। ଅନଲାଇନ୍ ଆପ୍ଲିକେସନ୍ ସବମିଶନର ଅନ୍ତିମ ତାରିଖ ମେ 18 ଓ ଅନଲାଇନ୍ ଆପ୍ଲିକେସନ୍ ସଂଶୋଧନର ଅନ୍ତିମ ତାରିଖ ମେ 21 ରହିଛି।